ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍‌ରେ ଆପଣମାନକେ ବହୁତ ସାରା ସ୍ୱାଗତ ଏ। ଆପଣମାନେ ମୋର୍ ଭିଡ଼ିଓ ଗୁରା ଦେଖୁଥିବେ, କେନ୍ତା ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ସନ୍ଧ୍ୟା ଥି ଗୁଟେ ନୂଆ ଜାଗାକେ ଆସିଛୁଁ। ଏଇଟା ବହୁତ ସୁନ୍ଦର ଜାଗା ଏ। ଆମେ ଏଇଟା ଆଗରୁ ବି ବହୁତ ଥର ଯାଇଥିଲୁ, କିନ୍ତୁ ଆପଣଙ୍କୁ ଦେଖାବାର୍ ଲାଗି ଆମେ ଫେର୍ ବୁଲବାର୍ ଲାଗି ଯାଇଥିଲି ମୁଇଁ। ତ ଏଇ ଜାଗାକେ ସିନ୍‌କେ ଆପଣମାନେ ଉପଭୋଗ କରୁନ୍। ବହୁତ ସୁନ୍ଦର ଜାଗା ଏ। ଆଉ ଆମେମାନେ ସମସ୍ତେ ଏଇଟା ସନ୍ଧ୍ୟା ଟାଇମ୍ ଥି କମ୍ ସେ କମ୍ କେତେ ବଜିଥିବା, 4:30 ବୋଧେ, 4:30 ନୁ ବୋଧେ ବେଶୀ ବି ହେଇଥିଲା ନକେ ଆମେ ସବୁ ବାହାରଲୁ। ସମସ୍ତେ ବୋଇଲେ ମୋର୍ ଭାଉଜଟେ, ମୋର୍ ମାଉସୀଟେ, ମୋର୍ ଭଉଣୀଟେ ଆଉ ଦୁଇ ତିନି ଜଣ କରିକିରି ସମସ୍ତେ ଏଇଟା ଆସିଥିଲୁ। ଏନେ ନଦୀଟେ ଛୋଟ ନଦୀ ଏ, ଆଉ ଏଇଟା ବନ୍ଧା ହେଇଥିସି, ନେଲେ ଖରା ମାସେ ପାନି ନି ରହେ। ତ ଏଇଟା ଆମେ ଆସିକିରି ସବୁ ବୁଲଲୁ। ତ ମତେ ନଦୀର ମାନେ ଆରପାରି ଯିବାର୍ ଲାଗି ବହୁତ ଇଚ୍ଛା ହେଲା। ଆରପାରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆମେ ଆଗରୁ ବି ଯାଇଛୁଁ, ବହୁତ ସେନେ ଆମ୍ ବି ଫଲସି ଆଉ ମହୁଲ ଉଣାବାର୍ ଲାଗି ବହୁତ ଲୋକ୍ ଇ ନଦୀ ପାର୍ ହେଇକିରି ଯାଇସନ୍। ଆଉ ଇ ନଦୀର ଇ ଖଣି ନା ବହୁତ ବାଦାମ ଚାଷ୍ ବି ହେସି। ତ ଇ ନଦୀ ପାର୍ ହେଇକିରି ନି ବରହାଗରା ଆସିକିରି ସବୁ ବାଦାମ ଆଉ ବି କାଣା କାଣା ଜଗେଇଥିସନ୍, ସବୁ ଖାଇଦେସନ୍। ତ ପ୍ରାୟ ଲୋକ୍ ନା ସନ୍ଧ୍ୟା ଟାଇମ୍ ଥି କେହି ନି ଆସନ୍, କିନ୍ତୁ ଆମେ ପୁରା ଦମ୍ ଧରିକିରି ଯାଉଁ କହିକିରି ଆସିଥିଲୁ। ଆଉ ମତେ ଇଚ୍ଛା ହେଲା ସେଠି ଯିବାର୍ ଲାଗି, ତ ସମସ୍ତଙ୍କୁ କହିଲୁ ଚାଉଁ କହିକିରି। ତ କେତେ ଜଣ ଥିଲେ ନ ଇଆଡ଼େ ଆଉ କେତେ ଜଣ ଆମେ ସେପାରିକେ ଗଲୁ। କାଣା କାଣା କଲୁ ଆପଣମାନେ ବି ଟିକେ ଶୁନି ପକଉନ୍। ମୁଇଁ ଭିଡ଼ିଓ ସୁଟ୍ କରୁଥିଲି ଆଉ ସେମାନେ ମତେ ଛାଡ଼ିକିରି ଆଗେ ଆଗେ ବତକି ଦେଲେ। ତ ମୁଇଁ ତାଙ୍କେ ଫେର୍ ଦୌଡ଼ାଲି ଆଉ ମତେ ଡର୍ ଲାଗଲା ପଛାଡ଼ୁ ବି। ତ ତାଙ୍କର୍ ପାଖେ ଦୌଡ଼ତେ ଗଲି ଆଉ ଆଗକେ ଦେଖୁନ୍ ଫେର୍ କାଣା କରୁଛୁଁ ଯେ ଆଗକେ ଯାଇକିରି। ତ ଏଇଟା ସମସ୍ତେ କଥା ହଉଥିଲେ, ସେମାନେ ମାନେ ଭାଉଜଙ୍କର୍ ଗାଁ ଏ। ତ ଆଉ ସେ କହୁଥିଲେ ଆମେ କେନ୍ତା ମାନେ ଛୋଟ୍ ବେଲୁ ଇନିକେ ଆସୁଥିଲୁ, ଆମେ ପ୍ରାୟ ବହୁତ ଥର ଆସୁଥିଲୁ ଇନେ ଆମ୍ ଆନବାର୍ ଲାଗି, ମହୁଲ୍ ଉଣାବାର୍ ଲାଗି, ଆଉ କେତେ ଆମେ ମସ୍ତି କରିଛୁଁ ଏ ଜାଗା ମାନେ ତାଙ୍କର୍ ସବୁ ଅନୁଭୂତି ମାନେ ସବୁ କହତେଲ୍ ଯାଉଥିଲେ, ଆମେ ସବୁ ଶୁନତେଲ୍ ଯାଉଥିଲୁ। ବହୁତ ଭଲ୍ ଲାଗ୍ସି ନା ଏନ୍ତା ଜାଗା ଗୁଟେ ଆସ୍ବେ, ଏନ୍ତା ପରିବେଶ୍ ଆସ୍ବେ, ମାନେ ଗୁଟେ ପ୍ରକୃତିର ବାତାବରଣନେ ଆପଣ ଯଦି ଯିବେ, ସେନେ ଗୁଟେ ଅଲଗା ନିଜେକେ ଅଲଗା ଫିଲ୍ ହେସି। ତ ଏଇ ଜାଗାନୁ ଆମ୍କେ ନା ରିଟର୍ନ ଆସ୍ବାର୍ ଲାଗି ଇଚ୍ଛା ନି ହଉଥିଲା। ଆମେ ବୁଲତେଲ୍ ଯାଉଥିଲୁ ଆଉ ଶୁନତେଲ୍ ଯାଉଥିଲୁ ଆଉ ଉପଭୋଗ ବି କରତେଲ୍ ଯାଉଥିଲୁ। ଆପଣମାନେ ବି ଟିକେ ଦେଖୁନ୍। ଦେଖୁନ୍, ଇଟା ବହୁତ ସୁନ୍ଦର ଜାଗା। ଇଟା କାଲୁବାହାଲର ମାନେ ନଦୀ ଅଛେ। କାଁ ନଦୀ? ଇଟା ତମଗା ନଦୀ। ଇ ନଦୀ ମାନେ ଇଟା ପିକନିକ୍ ସ୍ପଟ୍ ଏ, ବହୁତ ଲୋକ୍ ଆସନ୍। ଆଉ ଇତାର ପାଖେ ଯେନ୍ ପାହାଡ଼ ଅଛେ, ବହୁତ ବଡ଼ ପାହାଡ଼, ଆପଣମାନେ ଦେଖିପାରୁଥିବେ। ତ ଏଇ ପାହାଡ଼ ଚଢ଼ିକିରି ଆର ଆଡ଼େ ଯିସନ୍ ସମସ୍ତେ। ତ ପାହାଡ଼ ଚଢ଼ିକିରି ଆର ଆଡ଼େ ଗଲେ ଗୋଟେ ଫେମସ୍ ମନ୍ଦିର, ଶିବ ମନ୍ଦିର ଅଛେ ବେଲସରା, ଯେନ୍ ମନ୍ଦିର କି ମାନେ ତାର୍ ସୁଖେ ତିଆରି ହେଇଛେ, ସେଟାକେ ତିଆରି ନି କରି ମାନେ ରାତେ ଥି ତିଆରି ହେଇଯାଇଛେ, ସେ ମନ୍ଦିର ଅଛି। ତ ଆମେ ଯାଇଥିଲୁ ଥରେ, ମାନେ ପାହାଡ଼ ଡେଇକିରି, ଯେନ୍ ପାହାଡ଼ ଦେଖୁଛନ୍, ଯାଇଥିଲୁ ଆମେ ପାହାଡ଼ ଡେଇକିରି, କିନ୍ତୁ ବର୍ତ୍ତମାନ ସମୟ ବି ହେଇଗଲାନ, ଯାଇ ନି ପାରୁ, ଯିବାର ଯୋଜନା ଥିଲା। ଆଉ ନେକ୍ସଟ ଥର କେବେ ଗଲେ ଆମେ ମାନେ ପାହାଡ଼ ଡେଇକିରି ଯିମୁ, ଆପଣମାନକେ ଦେଖାତେ ଯିବି। ତ ପୁରା କେତେ ସୁନ୍ଦର ନଜାରା ଅଛି ଦେଖୁନ୍, ପୁରା ଏଠି ପୁରା ଗଛ ଲତା, ଆମ୍ ଗଛ ଏଇଟା ସବୁ ଆଇଛନ୍ ବୁଲବାର୍ ଲାଗି ଆମର୍ ସାଙ୍ଗେ। ତ ଦେଖୁନ୍ କେତେ ସୁନ୍ଦର ପୁରା। ଏଇ ପାଖେ ନଦୀ ଅଛି, ନଦୀ ବେଶୀ ପାଣି ନାଇନ, ମାନେ ଜଷ୍ଟ କେତେ ଥିବା, ହଁ, କମ୍ କମ୍ ଅଛି, ଖରା ଏ, ଖରା ଥି ଟିକେ ଅଣ୍ଟି ଯିସି। ଆଉ ବାକି ପୁରା ଭିଉ ମସ୍ତ ଅଛି। ଇନେ ବହୁତ ପିକନିକ୍ ସ୍ପଟ୍, ଯେତେବେଲେ ଜାନୁଆରୀ କି କିଛି ହେନ୍ତା ଫଙ୍କସନ୍ ଟାଇମ୍ ହେସି ତ ବହୁତ ଲୋକ୍ ଏନିକି ପିକନିକ୍ କରବାର୍ ଲାଗି ଆସନ୍। ତ ଇନେ ଆମ୍ ଗଛ୍ ଗୁରା ଥି ଆମ୍ ବି ବହୁତ ଫଲସି, ଇ ବର୍ଷ ଟିକେ କମ୍ ଫଲିଛେ ଆମ୍ ଗୁରା। ଦେଖୁନ୍, ଥିଲେ ବି ଫଲିଛେ ଗୁଟେ ଗୁଟେ। ଆଉ ଇଟା ଆମର୍ ସାଙ୍ଗେ ଆସିଛନ୍ ମୋର୍ ଜଣେ ଭାଉଜଟେ, ମୋର୍ ଭଉଣୀଟେ, ଆଉ ଜଣେ, ଆଉ ଦୁଇ ତିନି ଜଣ ଆଇଛନ୍, ସେ ନଦୀ ନ ରହିଯାଇଛନ୍, ନି ଆସି। ସେ ନଦୀର ସେ ଖଣି, ଆମେ ନଦୀର ଆର ଆଡ଼େ ଡେଗିକିରି ଆସିଛୁଁ। ଆଉ ମୁଇଁ ଟିକେ ବୁଲୁଛେଁ, ଦେଖେଇ ଦଉଛେଁ ଆପଣମାନକେ ଇନର୍ ସିନ୍ ମାନେ। ତ ଏଇଟା ମୋର୍ ମାଉସୀ ଘରର୍ ଗାଁ କାଲୁବାହାଲ ଏ। ତ କାଲୁବାହାଲନୁ ମାନେ ଜଷ୍ଟ କେତେ 2 କିଲୋମିଟର ହେବା, ଏତ୍କି ଡିଷ୍ଟାନ୍ସ ଥି ନଦୀ ଅଛି, ଆଉ ନଦୀର ଭାଉରି ସବୁ ନଜାରା ଅଛି। ଦେଖୁନ୍ ଆପଣମାନେ ବି।
ହେଲେ କେନ୍ତା?
ଇନକେ ବ୍ୟାକଗ୍ରାଉଣ୍ଡ ଟିକେ।
କହ।
ମୋର୍ ବୋହୂ ସକାଲୁ।
କହ। କବ। ଏନକେ ହିଷ୍ଟ୍ରି ବତା।
ମୁଇଁ ଜାନା ଦେ ତ ବତା।
ବତା ପରେ।
ବତା, ବତା, ବତା।
ଇଟା କାଲୁବାହାଲ ଗାଁ ଏ। ଗାଁ ନୁହେଁ ଯେ, ଗାଁ 2 କିଲୋମିଟର ଦୂରେ ନଦୀ ଅଛେ, ପାହାଡ଼ ପର୍ବତ ଅଛେ, ଆଜ ପଲଉଛନ୍ ଡରି।
କେନ୍ଟା ପାହାଡ଼, କେନ୍ ପର୍ବତ ଅଛି?
ଇଟା हमर ମହୁଲ ଗଛ ଏ।
ଅର୍ଚ୍ଚନା ଠିକ କହୁଛି।
ଏ ସୋଚେ ମହୁଲ ଅଛି ତ ମହୁଲ ନି ନବା।
ଇନେ ହମର ହାତୀ ବି ଆସନ୍।
ମାଇନା ବଢା ଆସନ୍ କୋ।
ହଁ, ବଢା ଆସନ୍।
ଆମେ ବାଦାମ ଚାଷ
ଆଉ ହା ଦେ ହେଟା ହେନେ କାଇଁ କହୁସନ୍?
ବାଦାମ ଚାଷ କରୁଛୁ।
ଲୋ ମାନେ ମୋରଲେ ପୁରା ସେନ୍ଦେ।
ଯେ କାହା
ହେଟା କୁସୁମ ଗଛ।
କୁସୁମ।
ଥରେ ଆମର ମହୁଲ ଉଣା ହେଲା। ହଁ। ଉଣା 1 ବଜେ ମହୁଲ ଧରକେ ଇନୁ ଚାଲ ଚାଲ କେ ଯାହା ସେ ଗାଁ ଲା କେନ୍ତା ଲାଗି ହେଲେ ସେ ମୋର ଯେନ୍ ମୁଟା ହେକେ ବାଇ ନି ଧରିସ୍ ମହଲ ଦଲେ ଆଉ ପଚାର ଦିସ୍ ମାଟିଆ ହେଇଗଲା, ମୁଇଁ ଆଉ ନି ଉଣେ ଓଲା ମୁଆ ଏକଲା ହେଲେ ତୁ ଆଉ। ଏ ହଁ ଗୋ, ତ କା ହେ ଆମ୍ ଗଛ ଦେଖ, କେତେ ନୂଆ ଡିଜାଇନ କେ ଆମ୍ ଗଛ, ପତର ଗୋଟେ ହାତୀ ଲମ୍ବା ମାନେ ହାଇବ୍ରିଡ ଆମ୍ ଗଛ।
ତାପରେ ସବୁ ଦେଖିଲା ପରେ, ଦେଖି ସାରିଲା ପରେ ଆମେ ସମସ୍ତେ ଫେରିଥିଲୁ। ପ୍ରାୟ ସନ୍ଧ୍ୟା ହେଇଯାଇଥିଲାନ। ଦେଖୁନ୍ କେତେ ଅନ୍ଧାର ଦିଶୁଛେ ଯେ। ଆଉ କେବେ ବି ଆସିବେ ଏଇ ନୂଆ ଜାଗାକେ, ଦେଖିବେ ଆପଣକେ ବହୁତ ଭଲ ଲାଗ୍ବା। ବହୁତ ସୁନ୍ଦର ବାତାବରଣ, ମାନେ ନଦୀ ପାଖେ ପାଖେ ଏତ୍କି ସୁନ୍ଦର ବାତାବରଣ। ଆଉ ଫେର୍ ସେନୁ ଇ ବାଟେ ଯାଇକିରି ପାହାଡ଼ ଡେଇକିରି ଯେତେବେଲେ ଆପଣ ମନ୍ଦିର ଯିବେ, ତାର ପରିକଳ୍ପନା କଲା ବେଲେ ଆଉ ସୁନ୍ଦର ଅଛି। ତ ବହୁତ ବହୁତ ଭଲ ଲାଗ୍ବା। କେବେ ଆସନ୍ତୁ ଆପଣମାନେ ବି। ଠିକ୍ ଅଛି, ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ସମସ୍ତଙ୍କୁ ମୋର୍ ଫେର୍ ଥରେ ନମସ୍କାର।